ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆମର ଏଇ ଯେଉଁ ପୋଷ୍ଟଟା ରହିଲା, ଏଇଟା ବି ଆମର OSSSର ଯେଉଁ CGL exam ଆସିବା ପାଇଁ ଯାଉଛି, ତାର ହିଁ ଗୋଟେ ପୋଷ୍ଟ। ପୂର୍ବରୁ ମୁଁ GPDO post ମାନେ ଗ୍ରାମ ପଞ୍ଚାୟତ development officer, welfare extension officer, GST officer, inspector of supplies, ଏସବୁ ପୋଷ୍ଟର ଆମର କ'ଣ କ'ଣ ଏଲିଜିବିଲିଟି ରହିଥାଉଛି, କ୍ୱାଲିଫିକେସନ୍ କ'ଣ ଦରକାର, ନେକ୍ସଟ ପ୍ରମୋସନ୍ କେମିତି ହେଇଥାଉଛି ଏବଂ ଏ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଲା, ଯେଉଁ ପୋଷ୍ଟ ଗୁଡ଼ିକ ରହିଲା, ସେସବୁର ଆମର କାମ କ'ଣ ରହିଥାଉଛି, ସେ ବିଷୟରେ ଡିଟେଲରେ ଆମେ ଡିସ୍କସନ୍ କରିଥିଲେ। ତ ଏଇଟା ରହୁଛି ଆମର ଆଉ ଗୋଟେ ପୋଷ୍ଟ, କ'ଣ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି କିମ୍ବା କୋଅପରେଟିଭ୍ ସୋସାଇଟି ଇନ୍ସପେକ୍ଟର କହିପାରିବ। ତ ଏଇଟା ମଧ୍ୟ ଆମର OSSC CGL ଅଣ୍ଡରରେ ହିଁ ଆସିଥାଏ। ଯେମିତିକି ଯେତିକି ବି ଆମର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଭ୍ୟାକେନ୍ସି ରହିଗଲା, ସେସବୁ କମ୍ବାଇନ୍ ହେଇକି ଆମର OSSC CGLରେ ଆସିଥାଏ। ପ୍ରାୟ 1500 ପ୍ଲସ୍ ପାଖାପାଖି ଭ୍ୟାକେନ୍ସି ଆସିବ। ଯେତିକି ବି ପୋଷ୍ଟ ରହିଥିବ, ସେ ହିସାବରେ ଆମର ଏ ଯେଉଁ ଭ୍ୟାକେନ୍ସି ଦେଖୁଛ, ସେଇଟା ଡିଭାଇଡ଼ ହେଇକି ଆସିବ। ତ କେଉଁ ପୋଷ୍ଟ ପାଇଁ କେତେଟା ଭ୍ୟାକେନ୍ସି ଆସିବ, ସେଇଟା ଆମର ଡିଟେଲ୍ ନୋଟିଫିକେସନ୍ ଆସିବା ପରେ ଜଣାପଡ଼ିବ। ତ ବହୁତ ହି ଜଲ୍ଦି OSSC CGLର ଡିଟେଲ୍ ନୋଟିଫିକେସନ୍ ଆସିବା ପାଇଁ ଯାଉଛି। ଯେଉଁ ସିଲାବସ୍ ଆମର ରହିଥିଲା ପୂର୍ବରୁ, ଯେତିକି ବି ପୋଷ୍ଟ ଦେଖୁଛ, ସବୁ ପୋଷ୍ଟ ପାଇଁ ଆମର ଗୋଟିଏ ହିଁ ଏକ୍ଜାମ୍ ରହିବ। ତ ଏକ୍ଜାମ୍ର ସିଲାବସ୍କୁ ଚେଞ୍ଜ କରାଯାଇଛି, ଯାହାର କି ଡିଟେଲ୍ ନୋଟିଫିକେସନ୍ ଆସିସାରିଛି OSSSର ଅଫିସିଆଲ୍ ୱେବସାଇଟ୍ରୁ। ସେଇଠି ତୁମମାନଙ୍କୁ ଡିଟେଲ୍ ସିଲାବସ୍ର PDF ମିଳିଯିବ, ଯେଉଁଟାକି ଆମର ପ୍ରିଲିମ୍ସ ଏକ୍ଜାମ୍ର ସିଲାବସ୍ ଚେଞ୍ଜ କରାଯାଇଛି। ଯେତିକି ବି ପୋଷ୍ଟ ବିଷୟରେ ମୁଁ କହିଛି, ତା ଭିତରୁ ପ୍ରାୟ ଜଣ ସେସବୁ ପୋଷ୍ଟ ପାଇଁ ପ୍ରିପାରେସନ୍ ମଧ୍ୟ କରୁଥିବ। ତ ଯାଇକି ଚେକ୍ କରିନେବ, ଯେଉଁମାନେ ବି ଜାଣିନ ନୂଆ ସିଲାବସ୍ଟା ଆମର କ'ଣ ରହିଛି, ଓଡ଼ିଶା ସରକାରଙ୍କ ତରଫରୁ କ'ଣ ଚେଞ୍ଜେସ୍ କରାଯାଇଛି ସିଲାବସ୍ରେ, ସେଇଟା ତୁମକୁ OSSSର ଅଫିସିଆଲ୍ ୱେବସାଇଟ୍ରୁ ମିଳିଯିବ, ସେଇଠୁ ଡିଟେଲରେ ଚେକ୍ କରିପାରିବ। ତ ଯେଉଁମାନେ ବି ଏ ପୋଷ୍ଟରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପୋଷ୍ଟ କ'ଣ, କାମ କ'ଣ ରହୁଛି, ଏଲିଜିବିଲିଟି କ'ଣ ରହୁଛି, ପ୍ରମୋସନ୍ ଆମର ଖାସ କରିକି ଏଥିରେ କେମିତି କ'ଣ ହେଇପାରୁଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଏଇଟାର ରିକ୍ରୁଟ୍ ମଧ୍ୟ ଆମର OSSC CGL ତରଫରୁ ହିଁ ହେଇଥାଏ। କ୍ୱାଲିଫିକେସନ୍ କ'ଣ ଦରକାର? ଯଦି ତୁମେ +3 ପାସ୍ କରୁଛ, କୌଣସି ବି ଷ୍ଟ୍ରିମ୍ରେ କରିଥାଅ, ଆର୍ଟ୍ସ, କମର୍ସ, ସାଇନ୍ସ, କୌଣସି ବି ଷ୍ଟ୍ରିମ୍ରେ କରିଛ, ତାହେଲେ ତୁମେ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। +3 ଇକ୍ୱିଭାଲେଣ୍ଟ କିଛି ବି କୋର୍ସ କରିଛ, ତାହେଲେ ବି ତୁମେ ଆପ୍ଲାଏ କରିପାରିବ। ନେକ୍ସଟ, ଯେଉଁମାନେ ଏଇ ବର୍ଷ ଆମର +3 ଏକ୍ଜାମ୍ଟେ ଦେଇଛନ୍ତି, ଲାଷ୍ଟ ସେମିଷ୍ଟର, ସିକ୍ସ ସେମିଷ୍ଟର କଥା କହୁଛି, ଫାଇନାଲ୍ ଇୟର୍ ଯେଉଁମାନଙ୍କର ଥିଲା, ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହୁଛନ୍ତି ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ଯଦି ଏଜ୍ ଲିମିଟ୍ କଥା କହିବ, ତାହେଲେ ଏଜ୍ ଲିମିଟ୍ ଆସିବ 21 ବର୍ଷରୁ 32 ବର୍ଷ। ତା ସହିତ ଏଜ୍ ରିଲାକ୍ସେସନ୍ ବି ମିଳିଯିବ। ST, SC କ୍ୟାଣ୍ଡିଡେଟ୍ମାନଙ୍କୁ 5 ବର୍ଷର, ତାପରେ OBC କ୍ୟାଣ୍ଡିଡେଟ୍ମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଯିବ। କିନ୍ତୁ ପୂର୍ବରୁ ଏଇଟା ଆମର 21 ବର୍ଷରୁ 38 ବର୍ଷ ରହିଥିଲା, ଯେଉଁଟାକି ଆମର ସରକାରଙ୍କ ତରଫରୁ ଚେଞ୍ଜ କରିକି ବୟସ ସୀମାଟାକୁ କମେଇ ଦିଆଯାଇଛି। ତ ଏଇ ବର୍ଷଠାରୁ ତୁମର 21 ବର୍ଷରୁ 32 ବର୍ଷ ଏଜ୍ ଲିମିଟ୍ କରିଦିଆଯାଇଛି। ଯେମିତିକି OSSC ତରଫରୁ ଆମର ଯେଉଁ ଫର୍ଷ୍ଟ ଏକ୍ଜାମ୍, ଯେଉଁଟାକି ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପୋଷ୍ଟ ପାଇଁ ଆମର ରିକ୍ରୁଟମେଣ୍ଟ ଆସିଛି, ସେଇଟାରେ ମଧ୍ୟ ତୁମେ ଦେଖିବା ପାଇଁ ପାଉଥିବ ଯେ ଯେତିକି ବି ପୋଷ୍ଟ ରହିଛି, ସେସବୁରେ ଆମର 21 ବର୍ଷରୁ 32 ବର୍ଷ କରିଦିଆଯାଇଛି। ତ ସେଇ ହିସାବରେ ଏଇ ନିୟମଟାକୁ ହିଁ ଲାଗୁ କରାଯାଇଛି। ତ ବୟସ ସୀମାଟା 21 ବର୍ଷରୁ 32 ବର୍ଷ ରହୁଛି। ବାକି ଯେଉଁମାନଙ୍କ ପାଇଁ ଆମର ଏଜ୍ ରିଲାକ୍ସେସନଟା ଲାଗୁ କରାଯାଉଛି, ସେମାନେ ତା ହିସାବରେ ଆପ୍ଲାଏ କରିପାରିବେ। ଯେମିତିକି ST, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଦିଆଯିବ, ତ 37 ପର୍ଯ୍ୟନ୍ତ ସେମାନେ କରିପାରିବେ। ନେକ୍ସଟ ଠିକ୍ ସେମିତି OBC category ମାନଙ୍କ ପାଇଁ 3 ଇୟର୍ ରହୁଛି, 35 ପର୍ଯ୍ୟନ୍ତ କରିପାରିବେ। UR category ମାନଙ୍କର 21ରୁ ନେଇକି 32 ପର୍ଯ୍ୟନ୍ତ ରହିବ। ସାଲେରୀ ଯଦି ଦେଖିବ, ଲେଭେଲ୍ 9ରେ ରହୁଛି। ଯେହେତୁ ଏଇଟା ଆମର ଗୋଟେ ଗ୍ରୁପ୍ ବି ପୋଷ୍ଟ, ଏ ଯେଉଁ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ପୋଷ୍ଟଟା ଦେଖୁଛ, ଏଇଟା ଗୋଟେ ଗ୍ରୁପ୍ ବି ଭ୍ୟାକେନ୍ସି। ସାଲେରୀ ଏଇଠି ତୁମର 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ରହିବ। ପ୍ରାୟ ଯେତିକି ବି ପୋଷ୍ଟ ବିଷୟରେ ମୁଁ ଡିସ୍କସନ୍ କରିଛି, ସେସବୁ ପୋଷ୍ଟ ବିଷୟରେ ତୁମେ ଡିଟେଲ୍ ଚେକ୍ କରିପାରିବ, ପ୍ଲେଲିଷ୍ଟରେ ଅପଲୋଡ଼ ଅଛି। ତାହେଲେ ଯେତେବେଳେ ଆମର CGLର ଭ୍ୟାକେନ୍ସିଟା ଏବେ ଷ୍ଟାର୍ଟ ହେବ, ଅନଲାଇନ୍ ଆପ୍ଲିକେସନ୍, ପୋଷ୍ଟ ପ୍ରିଫରେନ୍ସ ତୁମେ ତା ହିସାବରେ ଦେଇପାରିବ, ଯେଉଁ ବି ଭ୍ୟାକେନ୍ସି ତୁମକୁ ଠିକ୍ ଲାଗିବ, ଯେତେବେଳେ ଡିଟେଲ୍ସ ଜାଣିପାରିବ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଆମର ସେମ୍ ହିଁ ରହୁଛି। ପ୍ରିଲିମ୍ସ ଏକ୍ଜାମ୍ ରହିବ, ମେନ୍ସ ଏକ୍ଜାମ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ପ୍ରିଲିମ୍ସ ଏକ୍ଜାମ୍ରେ ଆମର 150 ମାର୍କର କ୍ୱେଶ୍ଚିନ୍ ରହିଥାଉଛି, ତାପରେ ମେନ୍ସରେ ଆମର 200 ମାର୍କ ରହିଥାଉଛି। ଦେନ୍ ଫାଇନାଲି ରହିଥାଉଛି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ପରେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ। ଏକ୍ଜାମ୍ରେ 0.25 ମାର୍କ ରହିଥାଉଛି ନେଗେଟିଭ୍ ମାର୍କିଂ। ଏଇଟା ଆସିବ ନେଗେଟିଭ୍ ମାର୍କିଂ କେତେ? 0.25 ମାର୍କ ରହୁଛି ନେଗେଟିଭ୍ ମାର୍କିଂ। ଏବଂ ଯେମିତିକି ମୁଁ କହିଲି, ପ୍ରିଲିମ୍ସ ଏକ୍ଜାମ୍ର ଆମର ସିଲାବସ୍ ଚେଞ୍ଜ କରାଯାଇଛି। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି OSSC CGL ପାଇଁ କିମ୍ବା ଏଇ ଯେଉଁ ଜବ୍ ପୋଷ୍ଟ ଗୁଡ଼ିକ ମୁଁ କହୁଛି, ସେସବୁ ପୋଷ୍ଟ ଗୁଡ଼ିକ ପାଇଁ, ସେମାନେ ଯାଇକି ପ୍ରିଲିମ୍ସର ସିଲାବସ୍ ଚେକ୍ କରିପାରିବେ, 2025 ପାଇଁ କ'ଣ ରହିଛି।
ନେକ୍ସଟ ଆସିଲା ଆମର ଏଇ ଯେଉଁ ଭ୍ୟାକେନ୍ସିଟା ରହିଛି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍, ଆମର ଯେଉଁ ପୋଷ୍ଟଟା ରହିଛି କୋଅପରେଟିଭ୍ ସୋସାଇଟି ଇନ୍ସପେକ୍ଟର ପୋଷ୍ଟ, ଯାହା ୱାର୍କ କ'ଣ ରହୁଛି? ଏଇଟା ଖାସ କରିକି ଆପଣଙ୍କର ଗୋଟେ ଫିଲ୍ଡ ୱାର୍କ ରହିବ ଏବଂ ଯେତିକି ବି ଆମର କୋଅପରେଟିଭ୍ ସୋସାଇଟିର ଇଲେକ୍ସନ୍ ହେଇଗଲା, ସେସବୁର ଇନଚାର୍ଜ ରହିବେ, ସେସବୁକୁ ମ୍ୟାନେଜ୍ କରିବେ। ଯେତିକି ବି ମିନି ବ୍ୟାଙ୍କ ରହିଗଲା, ମିନି ବ୍ୟାଙ୍କକୁ ମନ୍ଥଲି ଦୁଇଥର ଭିଜିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ତାପରେ କିଛି ବି ଇସ୍ୟୁ ହେଲା, ବୁଝିଛନ୍ତି ନା, ତା ହିସାବରେ ସେସବୁକୁ ଇନକ୍ୱାରି କରିବା ପାଇଁ ପଡ଼ିବ, ସେସବୁ କେସ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଏଇସବୁ ଟାଇପ୍ର କାମ ରହିବ। ନେକ୍ସଟ ଆପଣଙ୍କର ହେଡ଼୍ ଯିଏ ରହିଥିବେ, ସିଏ ଯାହା ୱାର୍କ ଦେବେ ତା ହିସାବରେ କାମ କରିବା ପାଇଁ ପଡ଼ିବ। ଗୋଟେ 10 ଟୁ 5 ଜବ୍ କହିପାରିବେ, 10 ଟୁ 5ର ଜବ୍ ରହୁଛି। ନେକ୍ସଟ ରହିଲା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଥାଏ। ଯେତିକି ବି ଆମର ଡିଭିଜନ ଅଫିସ୍ ରହିଲା, ସର୍କଲ୍ ଅଫିସ୍ ରହିଲା, ପାଖାପାଖି 77ଟା ଆମର ଅଫିସ୍ ରହିଛି, ଡିଭିଜନ ଅଫିସ୍, ସର୍କଲ୍ ଅଫିସ୍ ସବୁ ମିଶେଇକି। ତା ଭିତରୁ ହିଁ କୌଣସି ବି ଅଫିସରେ ଆପଣଙ୍କର ପୋଷ୍ଟିଂ ରହିବ ଏବଂ ଆମର ଏଇଟା ଡିଷ୍ଟ୍ରିକ୍ଟ ହିସାବରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ବାକି ଡିଭିଜନ ଅଫିସରେ ରହିବ କି ସର୍କଲ୍ ଅଫିସରେ ରହିବ, ସେଇଟା ଆପଣଙ୍କର ଏକ୍ଜାମ୍ ଉପରେ ଡିପେଣ୍ଡ କରେ, ମାର୍କ ଉପରେ ଡିପେଣ୍ଡ କରେ। ତ ଏତିକି ସବୁ ରହିଥିଲା ଏଲିଜିବିଲିଟି, କ୍ୱାଲିଫିକେସନ୍ ଏବଂ ଯାହା ବି ୱାର୍କ ଆମର ରହିଛି ସେସବୁର ଡିଟେଲ୍ସ। ନେକ୍ସଟ ଯଦି ଆପଣ ଜଣେ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ହିସାବରେ ଜଏନ୍ କରୁଛନ୍ତି, ପ୍ରମୋସନ୍ କ'ଣ କେମିତି ରହୁଛି ସେ ଡିଟେଲ୍ସ ଦେଖିନେବା। ତ ଫାର୍ଷ୍ଟ ତ ରହିବ କୋଅପରେଟିଭ୍ ସୋସାଇଟି ଇନ୍ସପେକ୍ଟର ହିସାବରେ ଆପଣ ଜଏନ୍ କରିବେ। ତା ପରର ପୋଷ୍ଟ ରହୁଛି SARCS। SARCS ମାନେ କ'ଣ? Sub Assistant Registrar of Cooperative Society। ତ ଏ ପୋଷ୍ଟ ଆପଣଙ୍କର ଲେଭେଲ୍ 10ରେ ରହୁଛି, ଏଇଟା ରହୁଛି ଆମର ଲେଭେଲ୍ 9ରେ। ସାଲେରୀ ମଧ୍ୟ ସେମିତି ଇନକ୍ରିଜ୍ ହେବ। ତ ଏଇଟା level 9, level 10, level 11, level 12, ଏହା ହିସାବରେ ପ୍ରମୋସନ୍ ହେଇଥାଏ। ତ SARCC post ଆମର ଯେଉଁ ରହିଲା SARCS post, SARCS post ପରେ ଆସିବ ଆସିଷ୍ଟାଣ୍ଟ RCS, ମାନେ Assistant Registrar Cooperative Society, Assistant Registrar of Cooperative Society ଏ ପୋଷ୍ଟ ରହିବ। ଏଇଟା ଆମର ଲେଭେଲ୍ 11ରେ ରହୁଛି। ନେକ୍ସଟ ତା ପର ପୋଷ୍ଟ ଯଦି ଦେଖିବେ, ଡେପ୍ୟୁଟି RCS ହିସାବରେ ଜଏନ୍ କରିବେ। ଏଇଟା ଆର ହେଡ୍ ପୋଷ୍ଟ ରହିଥାଉଛି ବୋଲି କହିପାରିବେ। ତ ଏହି ହିସାବରେ ଆପଣଙ୍କର ପ୍ରମୋସନ୍ ରହିବ। ଯଦି ଆପଣ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ହିସାବରେ ଜଏନ୍ କରୁଛନ୍ତି, ପ୍ରମୋସନ୍ ବିଷୟରେ ଜାଣିଲେ, ସାଲେରୀ ମଧ୍ୟ ସେମିତି ଇନକ୍ରିଜ୍ ହେବ। ଯେଉଁ ବି ଲେଭେଲ୍ ମୁଁ କହିଲି, ସେ ଲେଭେଲ୍ ହିସାବରେ ସାଲେରୀ ରହିବ। ଏଲିଜିବିଲିଟି, କ୍ୱାଲିଫିକେସନ୍, ଏକ୍ଜାମ୍ର ଡିଟେଲ୍ସ ଆମେ ଜାଣିଲେ ଯେ କ'ଣ କ'ଣ ସବୁ ଏକ୍ଜାମ୍ ହେଇଥାଉଛି। ବାକି ଏକ୍ଜାମ୍ର ପ୍ୟାଟର୍ନ ଏବଂ ଡିଟେଲ୍ସ ସିଲାବସ୍, ସେଇଟା ଆମେ ଡିଟେଲ୍ ନୋଟିଫିକେସନ୍ ଆସିବା ପରେ ଡିସ୍କସନ୍ କରିବା। ନେକ୍ସଟ ଯଦି ଏ ପୋଷ୍ଟ ରିଲେଟେଡ୍ କିଛି ବି ଡାଉଟ୍ ରହିଛି କିମ୍ବା ଅଦର ପୋଷ୍ଟ ରିଲେଟେଡ୍ ବି କିଛି ଡାଉଟ୍ ରହିଛି OSSC CGLର, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।